ଖାଇବୁ? ମୁଁ ତତେ ଖାଇବାକୁ ଦେଇଛି ବା। ତୋଫା ଚାନ୍ଦିନି ତୁ, ତୋଫା ଚାନ୍ଦିନି। ମୁଁ ବୋପାଲୋ, ତୋ ନାଁଟା ତୁ ବାଛିଦେଲୁଣି। ହଉ ହଉ, ଖାଇଦେ। ଆଉ ଟିକେ ପରେ ଭାତ ଖାଇବ। ମୁଁ ଯାଉଛି, ମୋର କାମ କରୁଛି। ବୋପାଲୋ, ତା ନାଁ ତୋଫା ଚାନ୍ଦିନି, ବୋବେଇ ଦଉଛି। ହଉ, ଚକୁଳି ପିଠା କରିବି ବୋଲି ବିରି ଚାଉଳ ଭିଜେଇଛି। ଏଇଠି ବରା ତରକାରୀ କରିବି, ମାନେ ଭାତରେ ଖାଇବାକୁ ତରକାରୀ, ବରା ତରକାରୀ କେମିତି କରିବି ଆପଣମାନେ ଦେଖିବେ। ସେଇଟା ମୋର ଆଉ ଗୋଟେ ଚ୍ୟାନେଲରେ ରେସିପି ଯେଉଁଗୁଡ଼ା ସବୁ କରୁଛି। ତାହେଲେ ଆପଣମାନେ ଦେଖନ୍ତୁ। ମୁଁ ଆକୁ ଧୋଇକିରି ବାଟି ରଖିବି, ଆକୁ ଧୋଇ ବାଟିବି, ରାତିରେ ତରକାରୀ ହେବ। ଇଏ ଆଜି ଗାଧେଇ ସାରିକି, ଠାକୁର ପୂଜା ସାରିକି ତାକୁ କରିବି। ସେମାନଙ୍କୁ ଆଉ ଖାଇବା ପିଇବାକୁ ଦେଇସାରେ ତାପରେ ଆଉ କରିବି। ଏଇଠି ମୋର ଦେଖନ୍ତୁ, ଆମର ପୁରା ହାଣ୍ଡିରେ ବସିଛି, ହଣ୍ଡାରେ ବସିଛି ଚାହା, ନାଲି ଚାହା। ଆମେ ସମସ୍ତେ ନାଲି ଚା ପିଇବାକୁ ଭଲ ପାଉ। ଆମ ଘରେ କେହି କ୍ଷୀର ଚା ପିଅନ୍ତିନି। କିଏ କେମିତି ଗେଷ୍ଟ ଆସିଲେ ଆମର କ୍ଷୀର ଚା ହୁଏ ବା ଅମୁଲ ଚା ହୁଏ, ନହେଲେ ଆମେ ସବୁ ନାଲି ଚା ପିଉ। ତାହେଲେ ଆପଣମାନେ କାହାକୁ ନାଲି ଚା ଭଲ ପାଆନ୍ତି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଏଇଟା ହେଉଛି ଅଦା, ମରିଚ, ଶୁଣ୍ଠି ପଡ଼ିଛି। ତେଜପତ୍ର ସରିଯାଇଛି, ନହେଲେ ପକାଏ। ନାଲି ଚା ବହୁତ ବଢ଼ିଆ, ଦେହ ପାଇଁ ବହୁତ ଭଲ। ହଉ ତେବେ, ତାହେଲେ ଆପଣମାନେ ସବୁ ଦେଖିଲେ। ବିଲେଇମାନେ ଦେଖନ୍ତୁ, କବାଟ ଫାଙ୍କରେ ସବୁ ଅନେଇଛନ୍ତି ଖାଇବେ ବୋଲି। ତାଙ୍କ ଖାଇବା ହେଇନି ଯାଏ, ଖାଇବେ। ହଉ ହଉ, ଆଉ ଟିକେ ପରେ ଖାଇବ। ଆଉ ବସ ବସ, ଆଉ 10-15 ମିନିଟ୍ ପରେ ଖାଇଯିବ, ଖାଇବ। ଆଉ ମା ମୋର ଶୁଶୁରାଣୀ ଏଠି। ଶୁଶୁ ଆକୁ ଆସି 9 ବର୍ଷ ହେଲାଣି। ବଢ଼ିଆ ବିଲେଇଟା। ବୟସ ହେଇଗଲାଣି, ଏତେ ଖାଉନି, ଅଳ୍ପ ଅଳ୍ପ ଖାଉଛି। ହଉ ତାହେଲେ ରହୁଛି। ତାହେଲେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ନିଶ୍ଚିତ ଭାବରେ କରିଦେବେ। ଆପଣମାନେ ତ ମୋର ଗୋଟେ ଫ୍ୟାମିଲି ସବୁ ହେଇଗଲାଣି। ଆପଣମାନଙ୍କ ସହିତ ଡେଲି କନେକ୍ଟ ମାନେ ରହିବାକୁ ବି ଇଚ୍ଛା ହେଉଛି, କାହିଁକିନା ଆପଣମାନଙ୍କର ମାନେ କମେଣ୍ଟ ବି ମୋତେ ଭଲ ଲାଗୁଛି ଦେଖିବା ପାଇଁ। ଭଲ ମନ୍ଦ ଯାହା ବି ହଉ, ମୋ ପାଇଁ ସେଇଟା ଇନ୍ସପିରେସନ୍ ଭଳିଆ କାମ ଦେଉଛି। ଆଉ ତେବେ ତାହେଲେ ରହୁଛି, ପୁଣି ଦେଖାହେବ କାଲି, ଦେଖାହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ପୁଣି କଥା ହେବା। ଭଲ ମନ୍ଦ ଦୁଃଖ ସୁଖ ଏଇ ତ ଜୀବନ। ଆଉ ରହୁଛି, ନମସ୍କାର, ଗୁଡ଼୍ ମର୍ଣ୍ଣିଂ।